ଜୟ ମା ଭଦ୍ରକାଳୀ। ଟାରିଟା ଟାରିଟା ଟାଟା। ଫୁଙ୍କି ଦେବି, ଫୁଙ୍କି ଦେବି ମୋ ଗୁରୁ ଦେଇଥିବା ମୂଳ ମନ୍ତ୍ରଟା। କାଲି କରାଲି। ଆରେ, ଗୁରୁ ମୋର ବିକ୍ରମାଦିତ୍ୟ ମୋତେ ଭବିଷ୍ୟବାଣୀରେ କହି ଯାଇଛନ୍ତି ମୋତେ ଅମର ହବାର ଉପାୟ। ସମୁଦ୍ରକୁ ମନ୍ଥିଲେ ଯେମିତି ପାଣିରୁ ଅମୃତ ବାହାରେ, ଠିକ ସେହିପରି ଏ ରାଜଧାନୀଟାକୁ ଏମିତି ମନ୍ଥନ କରିବି ଯେ ମୋ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ହେଇଯିବ। ସମୁଦ୍ର ମନ୍ଥିବି, ଅମୃତ ଆଣିବି। ସମୁଦ୍ର ମନ୍ଥିବି, ଅମୃତ ଆଣିବି, ଧରା ବି ହେବ ଯେ ଥୟ। ଶାଗୁଣା ଲେଖିବ ନିଜେ ତାର ଭାଗ୍ୟ, କମ୍ପିବ ଆତଙ୍କ ଭୟ। ସମୁଦ୍ର ମନ୍ଥିବି, ଅମୃତ ଆଣିବି, ଧରା ବି ହେବ ଯେ ଥୟ। ଶାଗୁଣା ଲେଖିବ ନିଜେ ତାର ଭାଗ୍ୟ, କମ୍ପିବ ଆତଙ୍କ ଭୟ। ସତ୍ୟ ଯଦି ବ୍ରହ୍ମା ଏଠି, ସତ୍ୟ ଯଦି ବିଷ୍ଣୁ ଏଠି, ସତ୍ୟ ଯଦି ଶିବ, କଳି ଯୁଗେ କଳି ହେବ କ୍ଷୟ। ଜୟ ମା ଭଦ୍ରକାଳୀ। ଶାଗୁଣାର ହେବ ଜୟ, ଶାଗୁଣାର ହେବ ଜୟ, ଶାଗୁଣାର ହେବ ଜୟ, ଶାଗୁଣାର ହେବ ଜୟ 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 ଜୟ। ରହିଲେ ପାଣ୍ଡବ ଚିରକାଳ, ରହିଲେ ରାବଣ ଲଙ୍କାପୁର। ଶଙ୍କୁନିକୁ ଦୃଷ୍ଟି ବଳେ ଧ୍ୱଂସ, କୌରବ କୁଲର ଅହଙ୍କାର। ରହିଲେ ପାଣ୍ଡବ ଚିରକାଳ, ରହିଲେ ରାବଣ ଲଙ୍କାପୁର। ଶଙ୍କୁନିକୁ ଦୃଷ୍ଟି ବଳେ ଧ୍ୱଂସ, କୌରବ କୁଲର ଅହଙ୍କାର।
ଲୁଚି ଯିବ, ଅଧର୍ମ ଚଲିବ, ହେ ରାତି ଦିନଟା ଅନ୍ଧାର ଯେ ହେବ। ଶାଗୁଡ଼ା ତାନ୍ତ୍ରିକ କିଛି ବୁଝେ ନାହିଁ, ନିଶ୍ଚୟ ହେବ ଅମର। ମନ୍ତ୍ର ଯନ୍ତ୍ର ପେଶି ତୀରଥ ରାଜାର ରାଜ୍ୟ ହେବ ଛାରଖାର। ସତ୍ୟ ଯଦି ବ୍ରହ୍ମା ଏଠି, ସତ୍ୟ ଯଦି ବିଷ୍ଣୁ ଏଠି, ସତ୍ୟ ଯଦି ଶିବ, କଳି ଯୁଗେ କଳି ହେବ କ୍ଷୟ। ଶମ୍ଭୋ ଶଙ୍କରା, ଶାଗୁଡ଼ାର ହେବ ଜୟ, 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 ଶାଗୁଡ଼ାର ହେବ ଜୟ। ଜୟ ମା ଭଦ୍ରକାଳୀ। ଆରେ, ଏ ଯାଏ ମୋ ଶିଷ୍ୟ ନଟିଆର ଦେଖା ସାକ୍ଷାତ ନାହିଁ। ଆଉ କେତେ ଅପେକ୍ଷା କରିବି ସେଇ ନଟିଆର ପଥ ଚାହିଁକି? ନଟିଆ, ଏ ନଟିଆ, ନଟିଆ, ନଟିଆ ରେ ନଟିଆ।
ଗୁରୁଦେବ, ମୋର ପ୍ରଣାମ ସ୍ୱୀକାର କରନ୍ତୁ ଗୁରୁଦେବ। ଆଦାବ, ସତ ଶ୍ରୀ ଅକାଲ, ଜନାବ।
ଆଶୀର୍ବାଦ। ସର୍ବ କାର୍ଯ୍ୟ ସଫଳ ହୁଏ ଶିଷ୍ୟ ମୋର ନଟିଆ। ଆରେ ହେ ନଟିଆ।
ଗୁରୁଦେବ।
ମୋ କାର୍ଯ୍ୟରେ ଏତେ ବିଳମ୍ବ କିମ୍ପାଇକିରେ?
ଗୁରୁଦେବ, ଆପଣ ତ ଜାଣିଛ, ଗୁରୁଦେବ, ଆପଣ ତ ଜାଣିଛ ମୁଁ ଗୋଟେ ଦଣ୍ଡ ରସିଆ। ଏଇ ବାଟ ରାସ୍ତାରେ ଗୋଟେ
ଆରେ, ତୁମ୍ଭମାନଙ୍କର ଆଉ ସେଇ ଦଣ୍ଡ ନୃତ୍ୟଟା କେବେ ମଧ୍ୟ ସରିବ ନାହିଁ।
ଗୁରୁଦେବ, କ'ଣ କରିବି? ମୋ ନଟୁଟା କାମ ଦେଉନାହିଁ ତ କ'ଣ କରିବି ଆଉ କୁହ।
ଆରେ, କିଛି ଗୋଟେ ଏମିତି କାର୍ଯ୍ୟ କର ଯେଉଁଥିକିରେ ଚିରଦିନ ପାଇଁ ଅମର ହେଇକି ରହିବୁ।
କ'ଣ କାମ କରିବା ଗୁରୁଦେବ, କୁହ।
କହିବି, ନିଶ୍ଚୟ କହିବି। ତୁ କଣ ଜାଣିଛୁ ତୋତେ ମୁଁ ଏଠାକୁ କିମ୍ପାଇଁ ଡାକ ପକାଇଛି?
କିମ୍ ପାଇଁ ଗୁରୁଜୀ, କହିଲେ ତ ଜାଣିବି।
ମୁଲୁର ମୁଲୁର ହସି ଦେଉଛୁ।
ହସବା ନାଇଁ, ହସବା ନାଇଁ।
ଏ ପିଲା।
ହସି ଦେ ପୁତା।
ମୁଲୁର ମୁଲୁର ହସି ଦେଉଛୁ। ମତେ ଦେଖ ତ ପିଲା ଦେଖି କରି, କାହେଲା ଯେ ଡାକଲୋ ମତେ, ଜଲ୍ଦି କରି କହ ଘରକେ ଯିମି ଫିରି। କାହେଲା ଯେ ଡାକଲୋ ମତେ, ଜଲ୍ଦି କରି କହ ଘର।
କିମ୍ ପାଇଁ ଡାକିଅଛ ଗୁରୁଜୀ?
ଆରେ, ନିଶ୍ଚୟ କହିବି, କିନ୍ତୁ ସର୍ବପ୍ରଥମେ ମା କାଳୀଙ୍କୁ ଟିକେ ଆରାଧନା କରିନବା।
ଠିକ ଅଛି।
ଯଦି ମା କାଳୀ ଅନୁମତି ଦେବେ, ତେବେ ମୋ ଗୁରୁ ଦେଇଥିବା ଭବିଷ୍ୟବାଣୀ ଗୋଟି ଗୋଟି କରି ତୋ ଆଗରେ ପ୍ରକାଶ କରିବି।
ଠିକ ଅଛି ଗୁରୁଜୀ, ଏବେ କୁଣ୍ଡ ତିଆରି କରୁଛି।
ଆଉ ବିଳମ୍ବ ନ କରି ଅତି ଶୀଘ୍ର କୁଣ୍ଡ ତିଆରି କର।
ଠିକ ଅଛି ଗୁରୁଜୀ, କରୁଛି ଏବେ।
ଜୟ ମା ଭଦ୍ରକାଳୀ। ଓಂ ହ୍ରାଂ ହ୍ରାଂ ଭ୍ରାଂ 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 କାଳୀ କପାଲିନୀ କାଳୀ ଦେବୀ କେ ମା ହଟ ସ୍ୱାହା। ଓಂ ବଂ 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 ସଂ ସଂ କାଳୀ କରାଲି ନରମୁଣ୍ଡ ପାଲିନୀ ଦେବୀ କାଳୀ କେ ହଟ ସ୍ୱାହା। ଓಂ ହ୍ରାଂ ହ୍ରାଂ ଭ୍ରାଂ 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 କାଳୀ କପାଲିନୀ ପଞ୍ଚମୁଣ୍ଡ ପାଲିନୀ ଦେବୀ କାଳୀ କେ ହଟ ସ୍ୱାହା। ଜୟ ମା ଭଦ୍ରକାଳୀ।
ଜୟ ମାସି ବର୍ଷାଲି।
ନଟିଆ,
ହଁ ଗୁରୁଜୀ।
ଏବେ ମୁଁ ଏବେ ତୋତେ କହିବି ମୋ ଗୁରୁ ଦେଇଥିବା ଭବିଷ୍ୟବାଣୀ।
କୁହ ଗୁରୁଜୀ, ଫଟାଫଟ।
କିନ୍ତୁ ସର୍ବପ୍ରଥମେ ପୂଜା ଅର୍ଚ୍ଚନାକୁ ବିସର୍ଜନ କରି ଚାଲି ଆସ।
ଠିକ ଅଛି ଗୁରୁଜୀ, ଏବେ ଯାଉଛି ଶୀଘ୍ର।
ନଟିଆ,
ଗୁରୁଜୀ, ହେଇଗଲା।
ଗୁରୁଦେବ ମୋର କହି ଯାଇଛନ୍ତି, ଏଇ ଘୋର କଳି କାଳେ ଆମେ କିପରି ଅମର ହେଇକି ରହିବା।
ଅମର? ସତରେ କେ ଗୁରୁଜୀ, ମୁଁ ଅମର ହେଇପାରିବା? କିମ୍ପାଇଁ ଗୁରୁଜୀ, କେମିତି କରି ଅମର ହେବା ଆମେ?
ଆରେ, ଆମକୁ ଅମର ହବାକୁ ହେଲେ ଗୋଟାଏ ରାଜକନ୍ୟାକୁ ବଳି ଦବାକୁ ହବ।
ବାପରେ ବାପ ବାପ, ବୁଢ଼ା ବା ଅଯଥା କାମ ମେନେ ଥିସେ ବଲି ସଲି ଅମର ଏମିତି କରି ହେସତ ଲୋକ। ବାପରେ, ନେ ପଛରେ ଦେଖସି। ହେଲେ ଗୁରୁଜୀ, ରାଜକନ୍ୟା କେନ୍ତା କନ୍ୟା ହେଟା?
ଆବେ, ଏଇଟା ଏମିତି ସେମିତି କନ୍ୟା ନୁହଁ। ଆମକୁ ଗୋଟାଏ ଏମିତି ରାଜକନ୍ୟା ଦରକାର ଯାହାର ଗୋଟାଏ 6ଟି ଆଙ୍ଗୁଳି ଏବଂ ଆଉ ଅନ୍ୟ ପାଦରେ 5ଟି ଆଙ୍ଗୁଳି ଥିବା ଦରକାର। ଏଇ ପାଦକୁ ମିଶାଇ ଦେଲେ 11 ଆଙ୍ଗୁଳି ହବା ଦରକାର।
ଦିମାଗ କାମ ନି ଦେଲା ନା ଇମେନକର କି ମୁଇଁ ଭକୁଆ କି ସେମାନେ ଭକୁଆ। ଆମର ତ ଏକ ପାଞ୍ଚଟା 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 ଏକ କୋଡ଼ି କେତେ କୋଡ଼ି ମୁଇଁ ଗଲେ ନାଇଁ ଜାନେ। 6 10 କେତେ 11ଟା 12ଟା ଆଙ୍ଠି କେନ୍ ଲୋକ ଥିସି ହୋ ଗୁରୁ? ହେଲେ ଗୁରୁ, ହେନ୍ତା କନ୍ୟା କେନ୍ ଲୋକ ମିଲବା?
ଆବେ, ଅଛି, ଆମରି ଏଇ କଳିଙ୍ଗ ରାଜ୍ୟରେ ଅଛି। ଆଉ ସେଇ ରାଜକନ୍ୟାର ନାମ ହେଉଛି ପୂର୍ଣ୍ଣିମା।
ବାପରେ ବାପ ବାପ, ରଜା ସାଙ୍ଗେ ଦୁଶ୍ମନୀ ବଡ଼ା ମେହେଙ୍ଗା ଖତରା, ମୁଇଁ ତ ନେଇ ନିଏ ଖାଲି। ହେଲେ ଗୁରୁଜୀ, ସେ କନ୍ୟାକୁ କେମିତି କରି ଆଣିବା?
ଆରେ, ମୁଁ ତୋତେ ଗୋଟାଏ ଏମିତି ମନ୍ତ୍ର ବିଦ୍ୟା ଶିଖେଇ ଦେବି ଯା ବଳରେ ତୁ ସେଇ ରାଜକୁମାରୀକୁ ନେଇକି ଆସିପାରିବୁ। ଆଉ ସେ ତୋତେ ଦେଖିଲା ପରଠୁ ତା ମୋତି ଭ୍ରମ ହେଇକି ତା ମୁଣ୍ଡ ଆଉ କାମ ଦବନି। ତେବେ ଏଇନେ ସେଇ ବିଦ୍ୟା। ଓଁ ହ୍ରାଂ ହ୍ରାଂ।
ଭ୍ରାଂ ଭ୍ରାଂ କାଳୀ କରାଲି ଦେବୀ କାଳୀ କେ ପଞ୍ଚମୁଣ୍ଡ ମାଲିନୀ ନରମୁଣ୍ଡ ଦେବୀ କାଳୀ କେ ହଟ। ତେବେ ଅତି ଶୀଘ୍ର ଯାଅ, ସେଇ ରାଜକୁମାରୀ ଯୋଉଠି ଥିଲେ ମଧ୍ୟ ଏଇ ଅମାବାସ୍ୟା ତିଥିରେ ମୋ ନିକଟକୁ ନେଇକି ଆସ। ଆଉ ସେଇ ରାଜକୁମାରୀକୁ ମା କାଳୀଙ୍କ ଆଗରେ ବଳି ଦେଇ ଆମେ ଆଉ ଅଳ୍ପ ସମୟ ମଧ୍ୟରେ ଅମର ହେଇଯିବା।
ଅମର ହେଇଯିବା ଗୁରୁ ଆର୍ ମୁଁ ଅମର ହେବା। ଠିକ ଅଛି, ଏବେ ଗୁରୁଜୀ, ଏବେ ଯାଉଛି, ସେ କନ୍ୟାକୁ ଏଠିକି ନେଇକି ଆଣିବି।
ତେବେ ଯାଅ ଶିଷ୍ୟ ମୋର ନଟିଆ।
ଚାଲ ଗୁରୁଜୀ। ଲେଭେଲ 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 ଲେଭେଲ, ଜୟ ମା କାଳୀ।
ଜୟ ମା ଭଦ୍ରକାଳୀ। ଟାରିଟା ଟାରିଟା ଟାଟା। ହୁଙ୍କି ଦେବି, ହୁଙ୍କି ଦେବି, ମୋ ଗୁରୁ ଦେଇଥିବା ମୂଳ ମନ୍ତ୍ରଟା। କାଲିଲୋ କରାଲି। ତେବେ ଶିଷ୍ୟ ମୋର ସେଇ ରାଜକନ୍ୟାକୁ ଯେମିତି ହେଲେ ମଧ୍ୟ ନେଇକି ଆସିବ। ତା ଅପେକ୍ଷାରେ କିଛି ସମୟ ଯାଏ ମନ୍ତ୍ର ସାଧକ କରିବି। ଜୟ ମା ଭଦ୍ରକାଳୀ।